ବଲାଙ୍ଗୀର ଜିଲ୍ଲା ହାତୀସରା ଗାଁର ସୁନା ବ୍ୟବସାୟୀ ଗଜାନନ ମେହେରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। 3 ବର୍ଷ ପରେ ଅଭିଯୁକ୍ତ ଶିର ରଣାଙ୍କୁ ଗିରଫ କରିଛି ଦେଓଗାଁ ପୋଲିସ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ଗଜାନନଙ୍କୁ କିପରି ଓ କାହିଁକି ହତ୍ୟା କଲେ ସବୁ ଗୋଟି ଗୋଟି କରି ବଖାଣିଛି ଅଭିଯୁକ୍ତ। ଗଜାନନଙ୍କଠାରୁ ସୁନା ନେଇ ନକଲି ନୋଟ୍ ଦେବାରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
ଥାନାର ଯେଉଁ କେସ୍ ନମ୍ବର ହେଇଥିଲା 262/2020, ସେଟା ହେଇଥିଲା 6/11/2020ରେ। ହାତୀସରା ଗାଁର ଯେଉଁ ଗଜାନନ ମେହେର, ତାଙ୍କୁ ତାର ଡେଡ୍ ବଡିଟା ମିଳିଥିଲା ଆମର ଶିବତଲା ପାଖରେ। ତ ସେଥିରେ ଅଲରେଡ଼ି ଡିକମ୍ପୋଜ ହେଇଥିଲା, ସ୍କେଲେଟନ୍ ପୋଜିସନକୁ ଆସିଯାଇଥିଲା। ତ ସେଥିରେ ଆମର ଗୋଟେ ସସ୍ପେକ୍ଟ ଥିଲା ଶିର ରଣା ବୋଲି। ତ ଗୁଡ଼ାଏ ବର୍ଷ ପରେ ତାକୁ ଗୁଡ଼ାଏ ସମୟ ଖୋଜାଖୋଜି ବି କରାହେଇଛି। ଗୁଡ଼ାଏ ସମୟ ଖୋଜିଲା ପରେ ଆମର ଏ ଯେଉଁ କ୍ରାଇମ୍ ରିଭ୍ୟୁ ଯେଉଁଟା ହେଉଛି, ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବ ଯେଉଁ ରିଭ୍ୟୁ କଲା ସମୟରେ ଯେଉଁ କେସ୍ଟା ଯେଉଁ ପେଣ୍ଡିଂ ଥିଲା ସେଟା ଏବଂ ସସ୍ପେକ୍ଟ ଉପରେ ନଜର ରଖିବା ପାଇଁ ଆମର ଆଇଆଇସି ଦେଓଗାଁକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଏଇ ଜଣେ ଅଭିଯୁକ୍ତ ଅଛି, ଶିର ରଣା ଅଛି ଏବଂ ତାକୁ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ କରା।